ଗୋଟେ ପ୍ରୋବ୍ଲେମ ପାଇଁ ଆମର ଝାଟିଗିଡ଼ିଆରେ ଯଦି ବା ହେଇଛି ଆମର ପଞ୍ଚାୟତ, ଆମର ଝାଟିଗିଡ଼ିଆରେ ଡିକ୍ଲାର ହେଇଛି ପଞ୍ଚାୟତ, ସବୁ ଲୋକ ଜାଣିଛନ୍ତି ବି। ବହୁତ ଆଡେ ଲୋକ ଯିଏ ଆସିଛନ୍ତି, ଆମର ଘର ନ ହେଇକି ବି ଆମର ମାନେ ଗୋଟେ ଘରେ ଭଡା ଦେଇଥିଲେ, ସେ ଘରଟା ବର୍ତ୍ତମାନ ଏବେ ଭଙ୍ଗା ହେଇଛି। ଆଉ ସେ ଘର ନ ହେଲା ପର୍ଯ୍ୟନ୍ତ ଆମେ କଣ ଦାଣ୍ଡରେ ଚାଉଳ ପାଇମୁ? ଯଦି ଏଇଟାକୁ ନ ସମସ୍ତଙ୍କୁ କରିପାରୁଛନ୍ତି, ତାହେଲେ ଏଇଟା କାହା ଦ୍ଵାରା ହବ? ଆମେ କାହାକୁ ଭୋଟ ଇଲେକ୍ସନରେ ଜିତେଇଥିଲୁ? ଆଉ ଆମେ 2 ବର୍ଷ ତ ହେଇଗଲାଣି ଜିତେଇକି ଆସିଥିଲୁ।
ଆସିକି 9 ବର୍ଷ ହେଲା।
9 ବର୍ଷ ହେଇଗଲାଣି। ତାପରେ ଯାହା ମିଟିଂ ଆଟେଣ୍ଡ ହଉଛି ଜଣଉନାହାନ୍ତି।
ଜଣଉନାହାନ୍ତି। ୱାର୍ଡ ମେମ୍ବର ବି ଜାଣିପାରୁନାହାନ୍ତି।
ୱାର୍ଡ ମେମ୍ବର ବି ଜାଣିପାରୁନାହାନ୍ତି କି ୱାର୍ଡ ମେମ୍ବରକୁ ବି ଜଣଉନାହାନ୍ତି। ସେଥିପାଇଁ ଆମେ ବି ଜାଣିନାହୁଁ। ତାପରେ ଆମେ ଯେତେବେଳେ ଜାଣିଲୁ, ତାପରେ ଆମେ ସବୁ ଆସିଲୁ ମହିଳାମାନେ।
ମହିଳାମାନେ action ନେଲୁ।
ଯେହେତୁ ଆମେ ସବୁ ଉପକୃତ ହେଇଛୁ, ଏ ଆକ୍ସନଟା ନେଇଛୁ ଆମେ ରିସ୍କଟା।
ଏକଜୁଟ ହେଇଛୁ।
ଆମେ ବର୍ତ୍ତମାନ କହୁଛୁ, ଆମର ପଞ୍ଚାୟତ ଘର ନ ହେଲା ପର୍ଯ୍ୟନ୍ତ ଆମେ ଏଠି ହଟିବୁନି କି ଉଠିବୁନି।
ଉଠିବୁନି।
ଯେପର୍ଯ୍ୟନ୍ତ ଆମର ଦାବି ଯେବେ ଆମର ପୂରଣ ହବ, ଆମେ ସେବେ ଉଠିବୁ।
ଦାବି ପୂରଣ ହବ,
ଯଦି ଆମର ଦାବି ନ ପୂରଣ ହେଲା, ଆମେ ହଟିବୁନି କି ଏଠି ଯିବୁନି, ହେଣିକି ଯିଏ ଯାହା ହେଇଯାଉ।
ଝାଟିଗିଡ଼ିଆ ଗ୍ରାମ ପଞ୍ଚାୟତ ଘର ଦୀର୍ଘ 7-8 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରୁନାହିଁ। ଆମ ଗାଁ ରାସ୍ତା ଭଲ ସୁବିଧା ସୁଯୋଗ ନାହିଁ, ପାଣି ମଧ୍ୟ ସୁବିଧା ନାହିଁ, ଆଉ ବିଦ୍ୟୁତ ବି ସୁବିଧା ନାହିଁ। ଆଉ ବର୍ଷା ଦିନରେ ପିଲାଙ୍କୁ ସ୍କୁଲ ଯିବା ପାଇଁ ବି ଅସୁବିଧା ହେଇଯାଉଛି, ସେଥିପାଇଁ ଦିନେ ଦିନେ ସେମାନେ ଛୁଟିରେ ରହିଯାଉଛନ୍ତି।
କଣ ଅଛି ଆପଣଙ୍କର ଦାବି?
ଆମର ଦାବି ଯେ ଝାଟିଗିଡ଼ିଆ ଗ୍ରାମ ପଞ୍ଚାୟତ ଯେମିତି ହେଲେ ବି ନିର୍ମାଣ ହଉ।
କୋଉଠି ନିର୍ମାଣ ପାଇଁ ଦାବି କରୁଛନ୍ତି?
ଗ୍ରାମ ପଞ୍ଚାୟତ ଯେମିତି ହେଲେ ବି ଆମର ଝାଟକିଡ଼ିଆରେ ହଉ, ସମସ୍ତଙ୍କର ସୁବିଧା ହବ। ଆମର 6ଟି ୱାର୍ଡକୁ ନେଇକି ଆମେ ଆସିଛୁ। ଯେମିତି ହେଲେ ବି ଆମର ଦାବି ପୂରଣ ହେବା କଥା ହବ, ନହେଲେ ଆମେ ଏଠୁ ଜମା ଉଠିବୁ ନାହିଁ। ସରପଞ୍ଚର ଦେଖା ନାହିଁ କି ଦର୍ଶନ ନାହିଁ।
କଣ ପାଇଁ ଆଜି ବ୍ଲକକୁ ଆସିଛନ୍ତି?
ବ୍ଲକକୁ କଣ ପାଇଁ ଆସିଲୁ? ଆମର ଝାଟିଗିଡ଼ିଆ ପଞ୍ଚାୟତ ନାହିଁ, ସେଥିପାଇଁ ଆମେ ବ୍ଲକ ଆସିଲୁ। ପଞ୍ଚାୟତ ହେଇଛି, ପଞ୍ଚାୟତ ତ ହେଇଛି, ହେଇପାରୁନାହିଁ। ସବୁ ତ ଆମେ ଛୁଆ ମାନଙ୍କର ଯାହାର ଜଣସି ପଡିଲା, ଆମେ ଛୁଆ ମାନଙ୍କର ଝାଟିଗିଡ଼ିଆ ପଞ୍ଚାୟତ ବୋଲିକି ସେଇ ଅନୁସାରେ ଆମେ କାମ କରିଲୁ। ତାହେଲେ ପଞ୍ଚାୟତ ଘରଟା ହଉନାହିଁ କଣ ପାଇଁ? କଣ ଦାବି ଅଛି ତାର? କଣ ପାଇଁ ଆମର ପଞ୍ଚାୟତ ଘର ହଉନାହିଁ? ଆସିକି 10-12 ବର୍ଷ, 7 ବର୍ଷ ତାକୁ ଆମେ ଭରସାରେ ଜିତେଇନୁ। ଗୋଟେ ବର୍ଷ ବି ନୁହଁ, 2 ବର୍ଷ ଜିତେଇନୁ। 2 ବର୍ଷର ଅପେକ୍ଷା କରିନୁ, 8 ବର୍ଷ 9 ବର୍ଷ ଚାଲିବ ବର୍ତ୍ତମାନ ପାଇଁ। ତାର ଅପେକ୍ଷାରେ ରହିଲୁ କେବେ ଆମର ସରପଞ୍ଚ ଘରଟା ହବ। ତାପରେ ଆମେ ଏତେ ଅସୁବିଧାରେ ଚଳିଲୁ, ତାପରେ ଆଜି ପର୍ଯ୍ୟନ୍ତ ବି ପଞ୍ଚାୟତ ଘରଟା ହେଲାନି। ଆମର ତ ପଲ୍ଲୀ ସଭା ବି ଭଲରେ ମିଟିଂ ହଉନି କି ସରପଞ୍ଚ ବି ଯାଉନି। ଆମେ କାହାକୁ କହିବୁ? ଆମର କାମ ସବୁ ସରିଯାଇଚିନି। ଆମର ତ କୋର୍ଟ ପର୍ଯ୍ୟନ୍ତ ଅର୍ଡର ଆସିଚିନି, ଝାଟିଗିଡ଼ିଆ ପଞ୍ଚାୟତ ହବ। ଆମର ଜେଇ ବାବୁ ବି ଯାଇଥିଲେ, ସମସ୍ତେ ଯାଇଥିଲେ। ଯେଠି ପଞ୍ଚାୟତ ହବ ଫାଷ୍ଟ ବୋଲିକରି ସେମାନେ ଚିହ୍ନଟ ଦେଇକରି ବି ଆସିଥିଲେ। ମାନେ କଲେକ୍ଟର ନିଜେ ଯାଇଥିଲେ, ଏଇଠି ପଞ୍ଚାୟତ ହବ, ହବ ମାନେ ହବ। କାହିଁକି ସେଇଟା ଆଜି ପର୍ଯ୍ୟନ୍ତ ହଉନି? ଆମେ କଣ ପଞ୍ଚାୟତ ଘରଟା ହେଇଛି, ଆମେ କଣ ଦାଣ୍ଡରେ ଚାଉଳ ପାଇବୁ? ଆମେ ଦାଣ୍ଡରେ ଚାଉଳ ପାଇବୁ ନା? ଦାଣ୍ଡରେ ଆମେ ଚାଉଳ ବର୍ତ୍ତମାନ ପାଉଛୁ। ସେଇଟା ଗୋଟେ ପ୍ରୋବ୍ଲେମ। ଆଉ ଗୋଟେ ପ୍ରୋବ୍ଲେମ, ମିଟିଂ କରୁଛନ୍ତି, ଆମ ଛୁଆ ମାନେ ସ୍କୁଲ ଯାଉଛନ୍ତି, ସ୍କୁଲରେ ପାଠ ପଢୁନାହାନ୍ତି, ସ୍କୁଲ ଛୁଆ ମାନଙ୍କୁ ବାହାର କରେଇ ଦଉଛନ୍ତି। କଇଁଆ ମୁଡେ ପାଠ ପଢୁଛନ୍ତି, ଆରାମସେ ବାବୁ ମାନେ ଯାଇକରି ମିଟିଂ କରିଦେଇକି ପଳେଇ ଆଉଛନ୍ତି।
ପଞ୍ଚାୟତ
ଆଉ ମା ମାନେ କୁଆଡେ ବଡ ଚରେଇଲେ, କୁଆଡେ ଗଲେ, ସେପଟେ ଅନଉଛନ୍ତି ଏମିତି କରି। ଆଉ କାହିଁକି ସେଟା ପଞ୍ଚାୟତ ଘର ବୋଲିକରି ମିଟିଂ ହବ? ପଞ୍ଚାୟତ ଘର ତ ଅଲମିଟି ଝାଟିଗିଡ଼ିଆ ହବ ବୋଲିକରି କରାଯାଇଛି। ତାଙ୍କର ଅଭିଯୋଗ କୋଉଠି ରହିଲା? ସେମାନେ ଆମର ପଞ୍ଚାୟତ ଘରଟା ଅଲବତ ଦହତୁ ମାନେ ଉଠିମୁ, ନହେଲେ ଆଜି ଉଠିମୁନି।